ଗତ 6 ମାସ ଧରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। କନକ ବର୍ଦ୍ଧନ ସିଂହଦେଓ, ସୁରେଶ ପୂଜାରୀ, ଜୟନାରାୟଣ ମିଶ୍ରଙ୍କ ଭଳି ଟାଣୁଆ ନେତାଙ୍କୁ ପଛରେ ପକାଇ ସେ ମୁଖ୍ୟମନ୍ତ୍ରୀ ହୋଇଗଲେ। ମୁଖ୍ୟମନ୍ତ୍ରୀ ହେବା ପାଇଁ ସେ ଲବି କରିନଥିଲେ କିମ୍ବା ହେବାକୁ ବି ଭାବିନଥିଲେ। କିନ୍ତୁ ମା ତାରିଣୀଙ୍କ କୃପାରୁ ଭାଗ୍ୟଦେବୀ ତାଙ୍କ ଉପରେ ପ୍ରସନ୍ନ ହୋଇଥିଲେ। କେନ୍ଦ୍ରରେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପାଇଁ ବ୍ୟାଟିଂ କଲେ। ଧର୍ମେନ୍ଦ୍ରଙ୍କ ପରାମର୍ଶ କ୍ରମେ ଏଠାରେ ମୋହନଙ୍କ ନାଁ ଉପରେ ହିଁ ମୋହର ବାଜିଥିଲା। ମୋହନ ମୁଖ୍ୟମନ୍ତ୍ରୀ ହେବା ପରେ ବିଜେପିର ପ୍ରଭାବଶାଳୀ ଗୋଷ୍ଠୀ ଚଳଚଞ୍ଚଳ ହୋଇଯାଇଥିଲେ। ଟାଣୁଆ ନେତାମାନେ ମୋହନଙ୍କୁ ହଳ ବୁଲାଇବାକୁ ଉଦ୍ୟମ ଆରମ୍ଭ କରିଦେଇଥିଲେ। କିନ୍ତୁ ମୋହନ ପ୍ରଥମେ ନୀରବ ରହି ପ୍ରଶାସନିକ ପାଠ ପଢ଼ିଥିଲେ। ରାତି 12ଟା ପର୍ଯ୍ୟନ୍ତ ଅଫିସରେ ବସି ସବୁ ବିଭାଗକୁ ତନ୍ନ ତନ୍ନ କରି ବୁଝିଥିଲେ। ବିରୋଧୀ ଦଳ ମୁଖ୍ୟ ସଚେତକ ଥିବାବେଳେ ସେ ଯେଉଁ ପ୍ରସଙ୍ଗରେ ସରକାରଙ୍କୁ ଘେରୁଥିଲେ, ସେହି ବିଭାଗକୁ ହିଁ ସଜାଡ଼ିବା ଆରମ୍ଭ କରିଥିଲେ। ଏତେ କରିବା ପରେ ମଧ୍ୟ ମୋହନଙ୍କୁ ନୀଚା ଦେଖାଇବା ପାଇଁ ବିରୋଧୀ ଦଳ ଉଦ୍ୟମ ଆରମ୍ଭ କରିଥିଲେ। ମୋହନ ଅନ୍ୟ ଇସାରାରେ ପରିଚାଳିତ ହେଉଛନ୍ତି, ସେ ସଖୀ କଣ୍ଢେଇ ସାଜିଛନ୍ତି, ଏଭଳି ଅନେକ କଥା ଦେଖାଇ ଶିଖାଇ କହୁଥିଲେ, ଯାହାକୁ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଗୁରୁତର ସହ ଗ୍ରହଣ କରିଛନ୍ତି। ରାଜ୍ୟର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀଙ୍କ ପ୍ରତି ବିରୋଧୀ ଦଳର ଏଭଳି ଟାର୍ଗେଟକୁ ଧର୍ମେନ୍ଦ୍ର ଗ୍ରହଣ କରିପାରିନାହାନ୍ତି। ନିକଟରେ ଦିଲ୍ଲୀ ଗସ୍ତ କାଳରେ ମୋହନଙ୍କ ସହ ଧର୍ମେନ୍ଦ୍ରଙ୍କର ଗୋପନ ଆଲୋଚନା ହୋଇଥିଲା। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେବା ପାଇଁ ସେ କାହା କଥା ନ ଶୁଣି ନିଜ ହିସାବରେ ସରକାର ଚଳାଇବାକୁ ଧର୍ମେନ୍ଦ୍ର ପରାମର୍ଶ ଦେଇଥିଲେ। ଏହା ପରଠାରୁ ମୋହନ ଆଉ କାହା କଥାରେ ନ ଯାଇ ନିଜ ଦମରେ ସରକାର ଚଳାଇବାକୁ ଅଣ୍ଟା ଭିଡ଼ିଛନ୍ତି। ଏନ୍ଡିଏ ମୁଖ୍ୟମନ୍ତ୍ରୀଙ୍କ ବୈଠକ କାଳରେ ନରେନ୍ଦ୍ର ମୋଦି ଦେଇଥିବା ଟିପ୍ସକୁ ସେ ଆପଣାଇଛନ୍ତି। ମୋହନଙ୍କ ଏଭଳି ଆଭିମୁଖ୍ୟ ବିଜେପିର କେତେକ ଟାଣୁଆ ନେତାଙ୍କ ମନରେ ଛନକା ପୂରାଇ ଦେଇଛି। ତାଙ୍କୁ ଆଗରେ ରଖି ଯେଉଁମାନେ ମାମଲତି କରିବେ ବୋଲି ଭାବୁଥିଲେ, ସେମାନଙ୍କ ନିଦ ଏବେ ହଜିଯାଇଛି।